ଯେକୌଣସି ପୁରୁଷ ଏହି ତିନି ପ୍ରକାରର ମହିଳାଙ୍କୁ ସହଜରେ ପଟେଇ ପାରିବେ। ସାଧାରଣତଃ ବିବାହିତା ମହିଳାମାନଙ୍କୁ ସହଜରେ କୌଣସି ଉପାୟରେ ଆକର୍ଷିତ କରିବା ସମ୍ଭବ। ପ୍ରତ୍ୟେକ ମହିଳାଙ୍କର ପସନ୍ଦ ଏବଂ ମାନସିକତା ଅଲଗା ହୋଇଥାଏ। ତେବେ ମନୋବିଜ୍ଞାନ ଅନୁସାରେ ନିମ୍ନଲିଖିତ ତିନୋଟି ସ୍ୱଭାବର ମହିଳାଙ୍କ ସହ ଭଲ ସମ୍ପର୍କ ଗଢ଼ିବା ସହଜ ହୋଇଥାଏ। 1, ଯେଉଁ ମହିଳାଙ୍କର ସ୍ୱାମୀ ବାହାରେ ରହିଥାନ୍ତି। ଯେଉଁ ମହିଳାଙ୍କର ସ୍ୱାମୀ ଚାକିରି ବା ଅନ୍ୟ କୌଣସି କାରଣରୁ ବାହାରେ ଦୂରରେ ରୁହନ୍ତି, ତେବେ ସେହି ମହିଳାଙ୍କ ଜୀବନଶୈଳୀ ଏବଂ ରହିବା ଶୈଳୀରେ କିଛି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳେ। ସେମାନେ ନିଜକୁ ବ୍ୟସ୍ତ ରଖିବା ସହ ପରିବାରର ସମସ୍ତ ଦାୟିତ୍ୱ ନିଭାଇଥାନ୍ତି। ନିଜ ସ୍ୱାମୀଙ୍କ ସହ ଦୂରତା ଥିବାରୁ ଅନ୍ୟ ପୁରୁଷ ପ୍ରେମରେ ପଡ଼ନ୍ତି। ଏହି ମହିଳାମାନେ ସମ୍ପର୍କ ଏବଂ ଭାବନାକୁ ବହୁତ ଗୁରୁତ୍ୱ ଦିଅନ୍ତି ଆଉ ସ୍ୱାମୀଙ୍କ ଅନୁପସ୍ଥିତିଙ୍କୁ ବରଦାସ୍ତ କରନ୍ତି ନାହିଁ। ଯେକୌଣସି ପୁରୁଷର ଇଶାରାରେ ଆଗକୁ ବଢ଼ନ୍ତି। ଏମାନେ ସାଧାସିଧା ଏବଂ ସଚୋଟ ପୁରୁଷର କଥାବାର୍ତ୍ତାକୁ ପସନ୍ଦ କରନ୍ତି। ଯେକୌଣସି ପୁରୁଷ ତାଙ୍କ ଭାବନାକୁ ବୁଝି ତାଙ୍କୁ ପଟାଇ ପାରନ୍ତି। ସମ୍ମାନ ଏବଂ ସାହାରା। ସମ୍ମାନ ଏବଂ ସାହାରା ପାଇଲେ ବିବାହିତ ମହିଳାମାନେ ଶୀଘ୍ର ପ୍ରଭାବିତ ହୁଅନ୍ତି। 2, ଯେଉଁ ମହିଳାଙ୍କ ଭିତରେ ପଇସାର ଲୋଭ ଥାଏ। ପ୍ରଶଂସା ପ୍ରିୟ ମହିଳା। ଏମାନେ ନିଜର ରୂପ ବା କାମର ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ସକାରାତ୍ମକ ଆଲୋଚନା କରୁଥିବା ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ସେମାନଙ୍କୁ ସ୍ପେଶାଲ ଅନୁଭବ କରାଇଲେ ସହଜରେ ବନ୍ଧୁତା ବଢ଼ାଇ ପାରନ୍ତି ଆଉ ନିଜକୁ ବଦଳାଇ ଦିଅନ୍ତି। 3, ଯେଉଁ ମହିଳା ଶାରୀରିକ ସମ୍ପର୍କରେ ଭୋକିଲା ଥାନ୍ତି ବା ଏକାକୀପଣ ଅନୁଭବ କରୁଥିବା ମହିଳା। ଏମାନେ ନିଜ କଥା ଶୁଣିବା ପାଇଁ ଅନ୍ୟ ଜଣେ ଭଲ ସାଥୀ ଖୋଜୁଥାନ୍ତି। ସହାନୁଭୂତି ଏବଂ ଜଣେ ପୁରୁଷର ମାନସିକ ସହଯୋଗ ମିଳିଲେ ଶୀଘ୍ର ନିକଟତର ହୁଅନ୍ତି ଆଉ ସ୍ୱାମୀଙ୍କ ଶାରୀରିକ ଅକ୍ଷମତାର ସୁଯୋଗ ନେଇ ଅନ୍ୟ ପୁରୁଷ ପ୍ରେମରେ ପଡ଼ନ୍ତି ଆଉ ସେମାନଙ୍କ ସହ ସମୟ ବିତାଇବାକୁ ସମ୍ପର୍କକୁ ଦୃଢ଼ କରନ୍ତି। ଧ୍ୟାନ ଦିଅନ୍ତୁ, କୌଣସି ବି ସମ୍ପର୍କରେ ସାଧୁତା, ସମ୍ମାନ ଏବଂ ଧୈର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମାନସିକ ଶାନ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।